ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଦୁନିଆରେ କେତେ ପ୍ରତିଶତ ଗଛ ସମୁଦ୍ର ଭିତରେ ଅଛି? ଅପସନ୍ ଏ 20%, ଅପସନ୍ ବି 30%, ଅପସନ୍ ସି 50%, ଅପସନ୍ ଡି 85%। ଏହାର ସଠିକ୍ ଉତ୍ତରଟି ରହିଛି 85%। ଦୁନିଆରେ 85% ଗଛ ପାଣି ଭିତରେ ହିଁ ଅଛି। କେଉଁ ରୋଗୀମାନେ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ? Option A sugar, option B blood pressure, option C ହଇଜା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ରୋଗୀମାନେ ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜଳାନ୍ତକ, option B migraine, option C cancer, option D ହଇଜା। କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ଭୂମିରେ ଶୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, option B blood pressure, option C diabetes, option D ଚର୍ମ ରୋଗ। ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ରୋଗ। ଭୂମିରେ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ସକାଳୁ କ'ଣ ଖାଇଲେ ମଣିଷର ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ କାଜୁ, ଅପସନ୍ ବି କ୍ଷୀର, ଅପସନ୍ ସି ବାଦାମ, ଅପସନ୍ ଡି ଚଣା ଓ ଗୁଡ଼। ପ୍ରତିଦିନ ସକାଳୁ ଚଣା ଓ ଗୁଡ଼ ଖାଇବା ଦ୍ୱାରା ମଣିଷର ଉଚ୍ଚତା ଶୀଘ୍ର ବଢ଼ିଥାଏ। ଭାରତର ସବୁଠାରୁ ବଡ଼ ସିନେମା ହଲ୍ କେଉଁ ସହରରେ ଅଛି? Option A Chennai, option B Kolkata, option C Mumbai, option D Hyderabad. ଭାରତର ସବୁଠାରୁ ବଡ଼ ସିନେମା ହଲ୍ ମୁମ୍ବାଇଠାରେ ଅଛି। କେଉଁ ପରିବା ଖାଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଗାଜର, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ରହିଛି ଟମାଟୋ। ଟମାଟୋ ଖାଇବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ସବୁଦିନ ଗାଜର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସୁଗାର, ଅପସନ୍ ବି ରକ୍ତଚାପ, ଅପସନ୍ ସି ମୋଟାପଣ, ଅପସନ୍ ଡି ରକ୍ତହୀନତା। ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତହୀନତା। ସବୁଦିନ ଗାଜର ଖାଇଲେ ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ଘଣ୍ଟା ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ରହିଛି ଇଂଲଣ୍ଡ। ଇଂଲଣ୍ଡ ଦେଶ ସର୍ବପ୍ରଥମେ ଘଣ୍ଟାର ଆବିଷ୍କାର କରିଥିଲା।